ରାଜ୍ୟରେ ଜାରି ରହିଛି ଅଗ୍ନି ବର୍ଷା। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ଆଗକୁ ମଧ୍ୟ ତାତିରୁ ନିସ୍ତାର ନାହିଁ। ଆସନ୍ତା କାଲିଠୁ ଆହୁରି ବଢିବ ପାରଦ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ଭୀଷଣ ବାତ୍ୟାର ରୂପ ନେଇ ସାରିଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତ କୌଣସି ବାତ୍ୟାର ପ୍ରଭାବ ତ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ତାତି ନିଶ୍ଚିତ ଭାବରେ ଅଧିକ ବଢ଼ିବ ଏବଂ ବର୍ତ୍ତମାନ ତାତି ବା ଅସହ୍ୟ ଗୁଳୁଗୁଳି ଏବଂ ଗରମରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ। ଆଗକୁ ମଧ୍ୟ ତାତି ବଢ଼ିବ, ଏ ବାବଦରେ ମଧ୍ୟ ଆକଳନ କରୁଛି ପାଣିପାଗ ବିଭାଗ। ତ କିଭଳି ଭାବରେ ବର୍ତ୍ତମାନ ତାତି ରହିଛି ସମ୍ବଲପୁରରେ, କ'ଣ ତାତି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଭୁବନେଶ୍ୱର ଅଧିକ ସୂଚନା ପାଇଁ ମଧ୍ୟ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବି ଯେ ମୁଖ୍ୟତଃ ତାତିରୁ ତ ନିସ୍ତାର ନାହିଁ, ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ତାତି ଅଧିକ ରହିବ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ଜାଣିବାକୁ ଚାହିଁବି ଯେ ଏବେ ପାଣିପାଗ ବିଭାଗର ଆକଳନ କ'ଣ କହୁଛି, ତାତିକୁ ନେଇ କ'ଣ ସୂଚନା ଏବଂ କାଳବୈଶାଖୀର ସମ୍ଭାବନା ରହିଛି କି କିଛି ଅଞ୍ଚଳରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗତକାଲି 16ଟି ଯୋଉ ରହିଛି ଜିଲ୍ଲାରେ 40 ଡିଗ୍ରୀରୁ ଉପରେ ତାପମାତ୍ରା ରହିଥିଲା ଏବଂ ଆମେ ସମ୍ବଲପୁର କଥା ଯଦି ଦେଖିବା, ସମ୍ବଲପୁରରେ 43.3 ଡିଗ୍ରୀ ରହିଥିଲା। ସେଭଳି ଭାବେ ବୌଦ୍ଧ ଏବଂ ଦେଖିବା ଯଦି ବୌଦ୍ଧ ସବୁଠୁ ଅଧିକ ତାପମାତ୍ରା ବିଶିଷ୍ଟ ଜିଲ୍ଲା ହେଇଥିଲା ଏବଂ 43 ଡିଗ୍ରୀ, 43.4 ଡିଗ୍ରୀ ରହିଥିଲା ବୌଦ୍ଧର ତାପମାତ୍ରା। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ଗୁଳୁଗୁଳି ମଧ୍ୟ ଅଧିକ ରହିଥିଲା ଏବଂ ଆଜି ଆମେ ସୂର୍ଯ୍ୟଙ୍କର ବର୍ତ୍ତମାନ ରୌଦ୍ରତାପ ଦେଖାଇବା ପାଇଁ ଚିନ୍ତା କରିବୁ। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ, ବର୍ତ୍ତମାନ ସକାଳ 8ଟା, ଇଏ ବର୍ତ୍ତମାନ ସକାଳ 8ଟାରେ ପ୍ରଚଣ୍ଡ ଖରା ବର୍ତ୍ତମାନ ଦେଖାଦେଲାଣି ଏବଂ ପ୍ରଚଣ୍ଡ ଖରା ଭିତରେ ଯଦି ଦେଖିବା ଯେ ଗୁଳୁଗୁଳି ମଧ୍ୟ ଅସହ୍ୟ ଗୁଳୁଗୁଳି ଆରମ୍ଭ ହୋଇଗଲାଣି। ତେଣୁ ଗତ 2 ଦିନ ଧରିକି ଏଇଭଳି ଭାବେ ପ୍ରଚଣ୍ଡ ଖରା ସହିତ ଗୁଳୁଗୁଳି ଲାଗି ରହିଛି ଏବଂ ଆମେ ଯଦି ପାଣିପାଗ ବିଭାଗର ଆକଳନ ଦେଖିବା, 13 ତାରିଖ ଠାରୁ ଆହୁରି ଅଧିକ ଗୁଳୁଗୁଳି ଏବଂ ଅଧିକ ଅସହ୍ୟ ତାତି ହେବ ବୋଲିକି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ତାପରେ ଆମେ ଯଦି ଦେଖିବା ଯେ 15 ତାରିଖ ପରେ ହୁଏତ ଆଶ୍ୱସ୍ତି ମିଳିପାରେ ଏବଂ କିଛି ସ୍ଥାନରେ କାଳବୈଶାଖୀ ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବାତ୍ୟା ମୋକା କଥା ଯଦି ଦେଖିବା, ଯେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ଏହାର ପ୍ରଭାବ ରହିବ ନାହିଁ ଏବଂ ଇଏ ବର୍ତ୍ତମାନ ମିଆଁମାର ଏବଂ ବାଂଲାଦେଶ ମୁହାଁ ହେଉଛି ଏବଂ ଯାହା ଆକଳନ କରାଯାଉଛି ଯେ ମିଆଁମାର ଏବଂ ବାଂଲାଦେଶ ଯୋଉ ରହିଛି ଉପକୂଳରେ ଏହା ବର୍ତ୍ତମାନ ଉପକୂଳ ଅତିକ୍ରମ କରିବ ଏବଂ ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ମିଆଁମାର ଏବଂ ବାଂଲାଦେଶ ଉପରେ ରହିବ।
ବାତ୍ୟା ମୋକାର କୌଣସି ପ୍ରଭାବ ଓଡ଼ିଶା ଉପରେ ତ ନାହିଁ, ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ ଚନ୍ଦନ, କିନ୍ତୁ ଗରମ ଏବଂ ଗୁଳୁଗୁଳି ପ୍ରବଳ ମାତ୍ରାରେ ଅନୁଭୂତ ହେବ 15 ପର୍ଯ୍ୟନ୍ତ, ଏ ଆକଳନ ପାଣିପାଗ ବିଭାଗ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।